ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 200 ମିଟର ଦୂରରେ ଘଟିଲା ସର୍ପାଘାତ। କିନ୍ତୁ ସର୍ପାଘାତରେ ଆକ୍ରାନ୍ତ ରୋଗୀଙ୍କ ଉପଯୁକ୍ତ ଚିକିତ୍ସା ସେବା ନ ମିଳିବାରୁ ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ସଦର ମହକୁମା ପୁରୁଣା ବ୍ଲକ ଛକ ନିକଟରେ ସପରିବାର ବସବାସ କରୁଥିବା ବେଳେ ପଦ୍ମିନୀ ଶତପଥୀଙ୍କୁ ଗତକାଲି ବିଳମ୍ବିତ ରାତିରେ ଏକ ଚିତି ସାପ ତାଙ୍କ ହାତର ଆଙ୍ଗୁଠିରେ କାମୁଡ଼ି ଦେଇଥିଲା। ଏହା ଜାଣିବା ପରେ ପରିବାର ଲୋକ ତାଙ୍କୁ ତୁରନ୍ତ ନିକଟରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସର୍ପାଘାତ ରୋଗୀଙ୍କୁ ସୁସ୍ଥ ଥିବା ତଥା ଭୟର କୌଣସି କାରଣ ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟକୁ ସୂଚନା ଦେଇଥିଲେ। କିନ୍ତୁ ସକାଳ ପ୍ରାୟ 9ଟା ବେଳକୁ ପଦ୍ମିନୀଙ୍କ ଶରୀରରେ ବିଷକ୍ରିୟା ଘଟି ମୃତ୍ୟୁ ହୋଇଥିଲା। ଏହାପରେ ମୃତକଙ୍କ ସମ୍ପର୍କୀୟ ଚିକିତ୍ସା ଅବହେଳାରୁ ପଦ୍ମିନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିବା ବେଳେ ଡାକ୍ତରଖାନା ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଛି। ବୌଦ୍ଧ ପୋଲିସ ଶବକୁ ଜବତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକ ଶବ ସତ୍କାର କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।